ଶାମୁକାରେ ତିଆରି ହେଉଛି ଘରସଜା ସାମଗ୍ରୀ। ବିନା ତାଲିମରେ ସୁନ୍ଦର ସୁନ୍ଦର ସାମଗ୍ରୀ ତିଆରି କରି ଲାଭବାନ ହେଉଛନ୍ତି ମହିଳା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ରଣସିଂହପୁର ଗାଁର ତାରାତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏହିସବୁ ଜିନିଷ ପ୍ରସ୍ତୁତ କରୁଛନ୍ତି। ଘର କାମ ପରେ ମହିଳାମାନେ ଏକାଠି ହୋଇ ସମୁଦ୍ରରୁ ମିଳୁଥିବା ଶାମୁକାକୁ ସଂଗ୍ରହ କରନ୍ତି। ଏହାପରେ ତାକୁ ଧୋଇ ଶୁଖାଇ ବଜାରରୁ କିଛି ସାମଗ୍ରୀ ଆଣି ସେଥିରେ ଶାମୁକାର ଧୂପଦାନୀ, ଖେଳନା କଇଁଛ, ପକ୍ଷୀ, ଠାକୁରଙ୍କ ପ୍ରତିମୂର୍ତ୍ତି ପ୍ରସ୍ତୁତ କରୁଛନ୍ତି।
ଏମାନେ 2022 ପାଖରୁ କଲେନି। ଏଥିରେ 10 ଜଣ ମହିଳା କାମ କରୁଛନ୍ତି।
କେତେ ଟଙ୍କା ମାସକୁ ପାଉଛନ୍ତି ସବୁ?
ମାସକୁ 4-5 ହଜାର ଟଙ୍କା ହେଉଛି।
କ'ଣ କହିବେ ସରକାରକୁ, କ'ଣ ଡିମାଣ୍ଡ ରହିଛି?
ସରକାର ଯଦି ମିଶନ ଶକ୍ତି ବଜାରରେ ୟାକୁ ବିକ୍ରି କରିପାରନ୍ତେ ଆଉ ଋଣ କିଛି ଯଦି ପ୍ରଦାନ କରିଥାନ୍ତେ।
ଆମେ 2022 ପାଖରୁ ଷ୍ଟାର୍ଟ କରିଛେ। ଏଇଟା କରୁଥିଲେ ଫାଷ୍ଟ 3000 ଟଙ୍କା ଏଇର ଲଗେଇଥିଲେ। ଏବେ ଆମର 12 ଜଣ ମିଶିକି ଏଇଟାକୁ କାମ ଦାମ କରୁଛେ। ଆଉ କାମ କରିକି ମାସକୁ ଏବେ 5000 6000 ଟଙ୍କା ଇଏ କରୁଛେ। ଯଦି ମିଶନ ଶକ୍ତି ଚାହିଁବ, ଆମର ଏ କାମ ଆଗକୁ ଯିବ, ଅଧିକ ସେଲ୍ ହେବ।
2009ରେ ମହିଳାମାନେ ଏହି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଥିଲେ। କିଛି ରୋଜଗାର କରିବା ଆଶାରେ 2022ରୁ ଶାମୁକା କାମ ଆରମ୍ଭ କରିଛନ୍ତି ମହିଳା। ନିଜ ଖର୍ଚ୍ଚ ପାଇଁ ଅନ୍ୟ ଉପରେ ନିର୍ଭର ନ କରି ମହିଳାମାନେ ନିଜସ୍ୱ ଉଦ୍ୟମରେ ନିଜେ ରୋଜଗାର କରୁଛନ୍ତି। ସାମଗ୍ରୀଗୁଡ଼ିକୁ ସ୍ଥାନୀୟ ବ୍ୟବସାୟୀଙ୍କୁ ବିକ୍ରି କରିବା ସହ ନିକଟସ୍ଥ ପଶ୍ଚିମବଙ୍ଗ ବଜାରରେ ବିକ୍ରି କରୁଛନ୍ତି ମହିଳା। ଆଖପାଖ ଅଞ୍ଚଳରେ ହେଉଥିବା ବିଭିନ୍ନ ମେଳା ମହୋତ୍ସବରେ ମଧ୍ୟ ମହିଳାମାନେ ଏହାକୁ ବିକ୍ରି କରୁଛନ୍ତି। ମହିଳାମାନଙ୍କ ଦ୍ୱାରା ଏହି ସାମଗ୍ରୀ ବେଶ୍ ଆକର୍ଷଣୀୟ ହୋଇଥିବାରୁ ଗ୍ରାହକ ଏହାକୁ କିଣି ନେଉଛନ୍ତି।
ସବୁ ସମୁଦ୍ରରୁ ଆଣିକି ତାକୁ ଅଧେ ଖରିଦି କରିକି ଆଉ ଅଧେ ସଫା କରିକି ସେଗୁଡ଼ା ଆଣିକି ତାକୁ ବନଉଛେ, ବନେଇକି ବିକ୍ରି କରୁଛେ ଦୋକାନର। ମାସି ବିକ୍ରି ହେଉଛି 5000 କି 4000 ଭିତରେ।
ଶିଖିଲେ କେମିତି?
ଶିଖିଲେ ମୋବାଇଲରୁ।
ଟିଭି ମୋବାଇଲରୁ ଦେଖିକି ଆମେ ଶିଖିଲୁ। ଆଉ ସମୁଦ୍ର ପାଖରୁ ଶାମୁକା ଆଣି ସଫା କରି ଆଉ ବନେଇବା ଷ୍ଟାର୍ଟ କଲୁ। ଆମେ ତ ଘର କାମରେ ରହିଲୁ, ଆଉ ଯେତିକ ଉପରି ସେତିକି ବନେଇକି ଦୋକାନର ବ୍ୟବସାୟ ବିକିଲି। ଆଉ ପାଇକାର ହିସାବରେ ଦଉଛେ 5 ଟଙ୍କା 10 ଟଙ୍କା, ଯେଗୁଡ଼ା 20 ଟଙ୍କା ଦାମ 5-10 ଟଙ୍କାର ଦଉଛେ, ଯେଗୁଡ଼ା 10 ଟଙ୍କା ଦାମ 5 ଟଙ୍କାର ଦଉଛେ। ଏରକମ ପାଇକାରୀ ଅବସ୍ଥା ଇଏରେ ଦଉଛେ, 4000 3000 ଏରକମ ବିକୁଛେ। ଆଉ
ଏସ୍ଏଚ୍ଜି ମହିଳାଙ୍କୁ ମିଶନ ଶକ୍ତି ପକ୍ଷରୁ ବିଭିନ୍ନ ପ୍ରକାରର ପ୍ରୋତ୍ସାହନ ଏବଂ ତାଲିମ ଦିଆଯାଉଛି। ହେଲେ ଏହି ମହିଳାଙ୍କୁ ଏଥିପାଇଁ ସ୍ୱତନ୍ତ୍ର ତାଲିମ ମିଳିନାହିଁ। ୟୁଟ୍ୟୁବ୍ ଦେଖି ମହିଳାମାନେ ପ୍ରସ୍ତୁତ କରୁଛନ୍ତି ଆକର୍ଷଣୀୟ ସାମଗ୍ରୀ। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।